ପରୀକ୍ଷା ସମୟରେ ରାତି ଅନିଦ୍ରା ହୋଇ ପାଠ ପଢୁଛନ୍ତି କି? ରାତି ଅନିଦ୍ରା ହୋଇ ପାଠ ପଢ଼ିଲେ ପାଠ ମନେ ରୁହେ କି? ଅନିଦ୍ରା ହୋଇ ପାଠ ପଢ଼ିବା ଦ୍ୱାରା ଲାଭ କ'ଣ ଏବଂ କ୍ଷତି କ'ଣ ହୁଏ? ଅନେକ ପିଲା ଅଛନ୍ତି ଯେଉଁମାନଙ୍କର ସ୍ମରଣ ଶକ୍ତି କମ୍। ଏହି କଥା ଆମେ କହୁନାହୁଁ, ଅନେକ ଅଭିଭାବକ ଅଛନ୍ତି ଯେଉଁମାନେ ତାଙ୍କ ପିଲାର ସ୍ମରଣ ଶକ୍ତି କମ୍ ଅଛି ବୋଲି ଚର୍ଚ୍ଚା କରନ୍ତି। ଆଧୁନିକ ସମାଜ ବି ଏହି କଥାଟିକୁ ବିନା ବୈଜ୍ଞାନିକ ତଥ୍ୟରେ ସହଜରେ ସ୍ୱୀକାର କରିନିଏ। ସାଧାରଣ ପିଲାଙ୍କ ପାଖରେ ପାଖାପାଖି ସମାନ ସ୍ମରଣ ଶକ୍ତି ଥାଏ। ପିଲାର ଭରଣ ପୋଷଣ ଏବଂ ପରିବେଶ ସ୍ମରଣ ଶକ୍ତି ପାଇଁ ଦାୟୀ ଅଟେ। ଛୋଟ ପିଲାଟି ଉତ୍ତମ ପରିବେଶରେ ରହିଲେ ତାର ସ୍ମରଣ ଶକ୍ତି ଭଲ ଭାବରେ ବୃଦ୍ଧି ହୋଇଥାଏ। ସେ ପିଲାଟି ଯେତେବେଳେ ବଡ଼ ହୋଇଥାଏ, ତାର ମସ୍ତିଷ୍କ ଉତ୍ତମ ରୂପରେ କାର୍ଯ୍ୟ କରେ। ସ୍ମରଣ ଶକ୍ତି ବଢ଼ାଇବା ପାଇଁ ଅନେକ ଅଭିଭାବକ ପିଲାଙ୍କୁ ଅନେକ ପ୍ରକାରର ସପ୍ଲିମେଣ୍ଟ ତଥା ଖାଦ୍ୟ ଖାଇବା ପାଇଁ ଦେଇଥାନ୍ତି। ତେବେ ଖାଦ୍ୟ ଏବଂ ସପ୍ଲିମେଣ୍ଟ କେବଳ ଅତିରିକ୍ତ ଜିନିଷ। ଏହା ସ୍ମରଣ ଶକ୍ତି ବଢ଼ାଇବାରେ ସାହାଯ୍ୟ କରେ ସତ, କିନ୍ତୁ ଏହା ସମ୍ପୂର୍ଣ୍ଣ ରୂପରେ ଦାୟୀ ନୁହେଁ। ଅନେକ ଛାତ୍ରଛାତ୍ରୀ ପରୀକ୍ଷା ପାଇଁ ସବୁବେଳେ ଚିନ୍ତାରେ ରହନ୍ତି। କିଛି ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନେ ବର୍ଷସାରା ପାଠ ନ ପଢ଼ି ପରୀକ୍ଷାର ପୂର୍ବଦିନ ରାତି ଅନିଦ୍ରା ରହି ପାଠ ପଢ଼ିଥାନ୍ତି। ଏମିତି ବି ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନେ ଦିନରେ ପାଠ ପଢ଼ିବା ପାଇଁ ସୁଯୋଗ ପାଆନ୍ତି ନାହିଁ। ରାତିରେ ଶାନ୍ତ ପରିବେଶ ପାଇଁ ଅନେକ ଛାତ୍ରଛାତ୍ରୀ ପାଠ ପଢ଼ିବା ପାଇଁ ପସନ୍ଦ କରନ୍ତି। ପ୍ରତ୍ୟେକ ପିଲା ଚାହାନ୍ତି ପରୀକ୍ଷାରେ ଭଲ ମାର୍କ ଆଣିବା ପାଇଁ। ଏଭଳି କ୍ଷେତ୍ରରେ ଅନେକ ପିଲା ଅଛନ୍ତି ଯେଉଁମାନେ ବର୍ତ୍ତମାନ ସମୟରେ ଅନେକ ପରୀକ୍ଷା ହେଉଛି, କେତେବେଳେ ସେମିଷ୍ଟାର ପରୀକ୍ଷା ତ ପୁଣି କେତେବେଳେ ଚାକିରି ପାଇଁ ପରୀକ୍ଷା ହେଉଛି। ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କ ଜୀବନରେ ପରୀକ୍ଷାକୁ ନେଇ ଚାପ ରହିବା ଏକ ସାଧାରଣ କଥା, କାରଣ ପରୀକ୍ଷାରେ ଭଲ କରିବା ନେଇ ସେମାନଙ୍କ ଉପରେ ଚାପ ଥାଏ। ପ୍ରତ୍ୟେକ ପିଲା ଚାହାନ୍ତି ପରୀକ୍ଷାରେ ଭଲ ମାର୍କ ଆଣିବା ପାଇଁ। ଏଭଳି କ୍ଷେତ୍ରରେ ଅନେକ ପିଲା ଅଛନ୍ତି ଯେଉଁମାନେ ପରୀକ୍ଷାର ପୂର୍ବ ରାତ୍ରିରେ ଅନିଦ୍ରା ହୋଇ ପ୍ରସ୍ତୁତ ହୁଅନ୍ତି। ପ୍ରାୟତଃ ଦେଖାଯାଏ ଯେ ଆଧୁନିକ ସମୟର ଧାଁ ଧପଡ଼ ବ୍ୟସ୍ତ ଜୀବନ ମଧ୍ୟରେ ଜଣେ ବ୍ୟକ୍ତିର ଶୋଇବା ଉପରେ ପ୍ରଭାବ ପଡ଼ିଥାଏ। ସେ ଚାକିରିଆ ଲୋକ ହୁଅନ୍ତୁ କି ଛାତ୍ରଛାତ୍ରୀ, ସମସ୍ତେ ଶୋଇବାକୁ ନେଇ ଚିନ୍ତାରେ ରହନ୍ତି। ଏପରି ଲୋକଙ୍କ ସଂଖ୍ୟା ବହୁତ ଅଧିକ ଯେଉଁମାନେ ନିଦ୍ରାକୁ ନିଜ ସ୍ୱାସ୍ଥ୍ୟର ଏକ ଅତ୍ୟାବଶ୍ୟକ ଅଂଶ ଭାବରେ ଗ୍ରହଣ କରନ୍ତି ନାହିଁ। ଯେଉଁମାନେ ଭାବନ୍ତି ଯେ ଯଦି ବି କମ୍ ନିଦ ହୁଏ ତେବେ କିଛି ଅସୁବିଧା ନାହିଁ। ତେବେ ପରୀକ୍ଷାର ଗୋଟିଏ ଦିନ ପୂର୍ବରୁ ଶୋଇବା କେତେ ଜରୁରୀ, ଆସନ୍ତୁ ଜାଣିବା। ରାତିରେ ଶୋଇବା ନିହାତି ଆବଶ୍ୟକ, କାରଣ ଆମ ଶରୀର ଏବଂ ପ୍ରାକୃତିକ ପରିବେଶ ସହ ସମ୍ପୃକ୍ତ। ଶୋଇବାର ଆବଶ୍ୟକତା ବ୍ୟକ୍ତିର ବୟସ ଉପରେ ନିର୍ଭର କରେ। ଯେପରି ଏକ ଛୋଟ ପିଲା ଅଧିକ ଶୋଇବା ଆବଶ୍ୟକ କରେ, ସେହିପରି ଜଣେ ବୟସ୍କ ବ୍ୟକ୍ତିଙ୍କ ପାଇଁ ହାରାହାରି 8ରୁ 9 ଘଣ୍ଟା ଶୋଇବା ସ୍ୱାସ୍ଥ୍ୟ ପାଇଁ ଭଲ ବୋଲି ବିବେଚନା କରାଯାଏ। ଭଲ ନିଦ ଆପଣଙ୍କୁ ଦିନସାରା ସକ୍ରିୟ ରହିବାକୁ ସାହାଯ୍ୟ କରେ ଏବଂ ମନକୁ ସ୍ଥିର ରଖେ। ଭଲ ନିଦ ହେବା ଦ୍ୱାରା ରକ୍ତରେ ଶର୍କରା ସ୍ତର, ଇନ୍ସୁଲିନ୍ ସ୍ତର, କୋଲେଷ୍ଟ୍ରଲ, ଲେପ୍ଟିନ୍, ଗ୍ରେଲିନ୍ ଏବଂ କର୍ଟିସୋଲ ସ୍ତର ଭଳି ହରମୋନ୍ ଶରୀରରେ ସନ୍ତୁଳିତ ରହିଥାଏ। ଶରୀରର ସମସ୍ତ କାର୍ଯ୍ୟ ପାଇଁ ଏହି ହରମୋନ୍ ଆବଶ୍ୟକ। ନିଦ୍ରାର ଅଭାବ ଲେପ୍ଟିନ୍ ହରମୋନ୍ ଉପରେ କୁପ୍ରଭାବ ପକାଇଥାଏ ଏବଂ ଗ୍ରେଲିନ୍ କ୍ଷୁଧା ହରମୋନ୍କୁ ସକ୍ରିୟ କରିଥାଏ। ଏଥିପାଇଁ ବ୍ୟକ୍ତିକୁ ଅଧିକ ଭୋକ ଲାଗେ। ଫଳରେ ସେମାନେ ଅଧିକ ମିଠା ଏବଂ ଚଟପଟି ଖାଦ୍ୟ ଖାଇବାକୁ ପସନ୍ଦ କରନ୍ତି। ଏହା ଓଜନ ବୃଦ୍ଧିର କାରଣ ହୋଇଥାଏ। ନିଦ୍ରା ଅଭାବରୁ କର୍ଟିସୋଲ ସ୍ତର ବଢ଼ିଯାଏ, ଯେଉଁ କାରଣରୁ ଶରୀର ଫୁଲିବା ଭଳି ସମସ୍ୟା ଦେଖାଯାଏ। ଏ କାରଣରୁ ବାରମ୍ବାର ସଂକ୍ରମଣ ହୁଏ ଏବଂ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ କମିଯାଏ। ଫଳରେ ପରୀକ୍ଷା ସମୟରେ ଅସୁସ୍ଥ ହେବାର ଆଶଙ୍କା ବଢ଼ିଯାଏ। ଏହା ସେମାନଙ୍କ ପ୍ରଦର୍ଶନରେ ଖରାପ ପ୍ରଭାବ ପକାଏ। କର୍ଟିସୋଲ ହରମୋନ ବଢ଼ିଗଲେ ପିଲାମାନଙ୍କର ମନେ ରଖିବାର କ୍ଷମତା ଦୁର୍ବଳ ହୋଇଯାଏ। ପିଲାମାନେ ଯାହା ପଢ଼ନ୍ତି ତାହା ଭୁଲିଯାଆନ୍ତି। ଏପରି ପରିସ୍ଥିତିରେ ତାଙ୍କ ଭିତରେ ଚିନ୍ତା, ଭୟ ଓ ଉତ୍ତେଜନା ମଧ୍ୟ ଦେଖାଦିଏ। Bureau report, Odia express.